ଗୋଟେ ଜଙ୍ଗଲରେ କାଳୁ କାଉ ଆଉ ତା ସାଙ୍ଗମାନେ ଗୋଟେ ଜାଗାରେ ବସିଥିଲେ। ସାଙ୍ଗମାନେ, ଦୀପାବଳି ଆସୁଛି, ଆମେମାନେ କ'ଣ କରିବା? ଏ ଦୀପାବଳିରେ ଆମେମାନେ ତାଳ ଫୁଟୁକା, ରସୁଣ ବାଣ, ଝୁରଝୁରିଆ ସବୁ ବାଣ ଫୁଟେଇବା ଆଉ ବହୁତ ମଜା ବି କରିବା। ହଁ, ଆମେମାନେ ବି ବହୁତ ମଜା କରିବା। ଏବେ ତ ସନ୍ଧ୍ୟା ହୋଇଗଲାଣି, ଆମେମାନେ ଏବେ ଘରକୁ ଯିବା। ସେମାନେ ସମସ୍ତେ ଘରକୁ ଆସିଲେ। ମା, ମା, ଆମ ସାଙ୍ଗମାନେ କହୁଥିଲେ ଏଥରକ ଦୀପାବଳିରେ ବାଣ ଫୁଟେଇବେ। ମତେ ତୁମେ ଟଙ୍କା ଦବ, ସେଇ ଟଙ୍କାରେ ମୁଁ ବାଣ କିଣିବି। ତୁ ଜମା ଚିନ୍ତା କରେନା, ମୁଁ ତତେ ଟଙ୍କା ଦେବି, ସେଇ ଟଙ୍କାରେ ତୁ ବାଣ କିଣିବୁ। ଏବେ ତ ବହୁତ ରାତି ହୋଇଗଲାଣି, ତୁ ଯା ଶୋଇପଡ଼ିବୁ। ହଉ ମା, ହଉ, ମୁଁ ଯାଉଛି ଶୋଇବି। ତା ପରଦିନ ସମସ୍ତେ ସ୍କୁଲ ଗଲେ। ପିଲାମାନେ, ଏହି ରବିବାର ଦିନ ଦୀପାବଳି, ସେଦିନ ବିଦ୍ୟାଳୟ ବନ୍ଦ ରହିବ। ସାରେ, ସେଦିନ ଆମେ କ'ଣ କରିବୁ? ପିଲାମାନେ, ସେଦିନ ତୁମେମାନେ ଦୀପ ଜାଳିକି ଦୀପାବଳି ପାଳନ କରିବ। ସାରେ, ବାଣ ଫୁଟେଇବୁନି? ନା ପିଲାମାନେ, ତୁମେମାନେ କେହି ବାଣ ଫୁଟେଇବନି। ବାଣ ଫୁଟେଇଲେ ବାୟୁ ପ୍ରଦୂଷଣ ହେବ। ସାରେ, ଆମେ ସେଦିନ ବାଣ ଫୁଟେଇବୁନି, ଆଉ କ'ଣ କରିବୁ? ତୁମେମାନେ ଯାଅ, ତୁମ ମାଆକୁ ପଚାରିବ ଦୀପାବଳିରେ କ'ଣ ସବୁ ହୁଏ। ସେମାନେ ସମସ୍ତେ ଘରକୁ ଗଲେ ଆଉ ସାରେ କହିଥିବା କଥା ଅନୁସାରେ ବଣି ତା ମାଆକୁ ପଚାରିଲା ଦୀପାବଳି କିପରି ପାଳନ କରାଯାଏ। ଆରେ ଧନ, ତୁ କ'ଣ ଜାଣିନୁ ଏ ଦୀପାବଳିରେ କ'ଣ ସବୁ ହୁଏ? ନା ମା, ମୁଁ ଖାଲି ଜାଣିଛି ଦୀପାବଳିରେ ବାଣ ଫୁଟେ। ଦୀପାବଳିରେ ଆମେମାନେ ଆମ ପୂର୍ବପୁରୁଷଙ୍କୁ ଡାକିଥାଉ ଆଉ ଏହି ଦିନ କାଳୀ ପୂଜା ହୁଏ। ବଣି ତା ମା ଠାରୁ ଦୀପାବଳି କିପରି ପାଳନ କରେ ପଚାରି ବୁଝିଲା। ତା ପରଦିନ ସମସ୍ତେ ଏକାଠି ହେଲେ। ଆମେମାନେ ଏବେ କ'ଣ କରିବା? ଏବେ ଆମେ ଆରପଟ ଜଙ୍ଗଲକୁ ଯିବା, ଦେଖିବା ସେଠାରେ ପିଲାମାନେ ଦୀପାବଳିରେ କ'ଣ କରି ପାଳନ କରୁଛନ୍ତି। ସେମାନେ ସମସ୍ତେ ଆରପଟ ଜଙ୍ଗଲକୁ ଗଲେ। ପିଲାମାନେ, ତୁମେ ଏ ଦୀପାବଳିରେ କ'ଣ କରିବ? ଆମେମାନେ ଏଥରକ ଦୀପାବଳିରେ ଦୀପ ଜାଳିବୁ ଆଉ ବଡ଼ ବଡ଼ୁଆଙ୍କୁ ଡାକିବୁ। ତୁମେମାନେ ଏଥରକ ବାଣ ଫୁଟେଇବନି? ନା, ଆମେମାନେ ସବୁ ବର୍ଷ ଦୀପ ଜାଳି ଦୀପାବଳି ପାଳନ କରୁ। ବାଣ ଫୁଟେଇଲେ ଆମ ବାୟୁ ପ୍ରଦୂଷଣ ହେବ ଆଉ ଆମ ଏ ସୁନ୍ଦର ଜଙ୍ଗଲ ନଷ୍ଟ ହୋଇଯିବ। ସେମାନେ ସମସ୍ତେ ସେଠାରୁ ପଳାଇ ଆସିଲେ। ଆମେମାନେ ଦୀପାବଳିରେ ବାଣ ଫୁଟେଇବା ନାହିଁ। ହଁ, ଆମେମାନେ ବାଣ ଫୁଟେଇଲେ ଆମ ସୁନ୍ଦର ଜଙ୍ଗଲ ନଷ୍ଟ ହୋଇଯିବ। ଏବେ ତ ସନ୍ଧ୍ୟା ହୋଇଗଲାଣି, ଘରକୁ ଚାଲ ଯିବା। ସେମାନେ ସମସ୍ତେ ଘରକୁ ଗଲେ। ଏମିତିରେ କିଛି ଦିନ ବିତିଗଲା। ଦୀପାବଳି ଦିନ ଆସି ପହଞ୍ଚିଗଲା। ଚାଲ, ଆମେମାନେ ସମସ୍ତେ ବଜାରକୁ ଯିବା, ସେଠାରୁ ଦୀପାବଳି ପାଇଁ ମହମବତୀ ଆଉ ଦୀପ ଆଣିକି ଆସିବା। ସେମାନେ ସମସ୍ତେ ବଜାର ଗଲେ ଆଉ ଦୀପାବଳି ପାଇଁ ସମସ୍ତେ ଦୀପ ଆଣିଲେ। ଏମିତିରେ ଜଙ୍ଗଲରେ ସବୁ ଚଢ଼େଇ ଦୀପ ଜାଳି ଦୀପାବଳି ପାଳନ କଲେ।